ନମସ୍କାର, ଯିବା ବିସ୍ତୃତ ଖବରକୁ। ଆଜିଠାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ବାହାରର ଲୋକଙ୍କୁ ପୁରୀ ମନା। ନିହାତି ଜରୁରୀ କାମ ନଥିଲେ ପୁରୀ ନ ଆସିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ବଲୱନ୍ତ ସିଂ। ଏଥିସହିତ ପୁରୀ ଜିଲ୍ଲାର ତିନିଟି ପ୍ରବେଶ ପଥ ଉପରେ ପ୍ରଶାସନର କଡ଼ା ନଜର ରହିବ। ପୁରୀକୁ ଆସୁଥିବା ଲୋକଙ୍କର ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ପ୍ରତି ପ୍ରବେଶ ପଥରେ ପରିଚୟ ପତ୍ର ଯାଞ୍ଚ କରାଯିବ। ଯେଉଁମାନଙ୍କର ପରିଚୟ ପତ୍ର ନଥିବ, ସେମାନଙ୍କୁ ଜିଲ୍ଲାରେ ପ୍ରବେଶ କରାଇ ଦିଆଯିବ ନାହିଁ। ଏଥିସହିତ ରଥଯାତ୍ରାରେ ନିୟୋଜିତ ସେବାୟତ ଓ କର୍ମଚାରୀଙ୍କର ଆଉ ଥରେ କୋଭିଡ ଟେଷ୍ଟ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ପୁରୀକୁ ବାହାର ଲୋକଙ୍କୁ ଆସିବା ଉପରେ କଟକଣା ଲଗାଯାଇଛି, ତ ତାକୁ କିଭଳି ଭାବରେ ପାଳନ କରାଯିବ, ସେ ନେଇ କ'ଣ ପଦକ୍ଷେପ ନିଆଯାଇଛି? ଏବଂ ଦ୍ୱିତୀୟ କଥା, ଯେଉଁ କଥା କୁହାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ କୋଭିଡ ଟେଷ୍ଟ କରାଯିବ ପୁଣି ଥରେ ଯେଉଁ ସେବାୟତମାନେ ରଥଯାତ୍ରା ନିୟୋଜିତ ଥିଲେ, କେବେ ଏସବୁ ଅନୁଷ୍ଠିତ ହେବ?
ଦେଖନ୍ତୁ ଶକ୍ତିଆ, ଯଦି କହିବା ତେବେ ଯେଉଁଭଳି ଭାବରେ କୋଭିଡର ମହାମାରୀ ବଢିବାରେ ଲାଗିଛି, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି କି ଜୁଲାଇ 31 ପର୍ଯ୍ୟନ୍ତ ପୁରୀ ସହରକୁ କୌଣସି ବାହାର ଲୋକ ଆସିବେ ନାହିଁ। ଏନେଇ ପୁରୀରେ ଯୋଉ ତିନୋଟି ପ୍ରବେଶ ପଥ ରହିଛି ଏବଂ ଗୋଟିଏ ପଟେ ଯୋଉ କଟକ ପଟୁ ଗୋଟେ ରହିଛି ପ୍ରବେଶ ପଥ ଏବଂ ପିପିଲି ଟୋଲଗେଟ୍ ଏବଂ ଏପଟେ ଜଗନ୍ନାଥ ସଡ଼କ, ତିନୋଟି ପ୍ରବେଶ ପଥରେ କଡା ସୁରକ୍ଷା ବ୍ୟବସ୍ଥା କରାଯିବ ଏବଂ ସେମାନେ ଯାଞ୍ଚ କରିବେ। ଯଦି ଆବଶ୍ୟକ ନାହିଁ ପୁରୀକୁ ଆସିବା ପାଇଁ ତେବେ ଆସନ୍ତୁ ନାହିଁ ଏବଂ କାହିଁକି ପୁରୀ ଆସୁଛନ୍ତି ତାର ପ୍ରପର କାରଣ ଦେଖାଇବାକୁ ପଡିବ, ପ୍ରପର ଯୋଉ ଭିଜିଟ୍ କଣ ରହିଛି ତାହା ଜଣାଇବାକୁ ପଡିବ ଏବଂ ସେମାନେ ପରିଚୟ ପତ୍ର ନେଇକି ଆସିବେ। ଏଭଳି କଟକଣା କରିଛି ଜିଲ୍ଲା ପ୍ରଶାସନ। ଏବଂ ଯେହେତୁ ବର୍ତ୍ତମାନ କୋଭିଡର ମହାମାରୀର ରୂପ ବଢିବାରେ ଲାଗିଛି ଏବଂ ଖାଲି ପୁରୀ ନୁହେଁ ବିଭିନ୍ନ ଅଞ୍ଚଳରେ ବଢୁଛି, ତେଣୁ ତାହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଜୁଲାଇ 31 ପର୍ଯ୍ୟନ୍ତ ସମସ୍ତେ ଏନେଇ ସହଯୋଗ କରନ୍ତୁ ବୋଲି ପୁରୀ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଏବଂ ସେପଟେ କହିବା ଯଦି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଘୋଷଯାତ୍ରା ଶେଷ ହୋଇଛି, କୋଭିଡ କଟକଣା ସୁପ୍ରିମକୋର୍ଟ ଗାଇଡଲାଇନ୍ସ ଅନୁପାଳନ କରି ଶେଷ ହୋଇଛି, ତେଣୁ ସୁପ୍ରିମକୋର୍ଟରେ ମଧ୍ୟ ଗୋଟେ ତଥ୍ୟ ରଖିବେ ରାଜ୍ୟ ସରକାର। ସେ ନେଇ ମଧ୍ୟ ସମସ୍ତ ଯେଉଁମାନେ ରଥଯାତ୍ରାରେ ସମ୍ପୃକ୍ତ ରହିଥିଲେ, ସେବାୟତ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ହୁଅନ୍ତୁ ଏବଂ ବିଭିନ୍ନ ବିଭାଗର କର୍ମଚାରୀ ହୁଅନ୍ତୁ ବା ଗଣମାଧ୍ୟମ ପ୍ରତିନିଧି, ସମସ୍ତଙ୍କର ଆଉ ଥରେ ଗୋଟିଏ ପର୍ଯ୍ୟାୟରେ କୋଭିଡ ଟେଷ୍ଟ କରାଯିବ ଏବଂ ତାର ଏକ ରିପୋର୍ଟ ପ୍ରସ୍ତୁତ କରାଯିବ। ଯେଭଳି ଭାବେ ଯୋଉ କୁହାଯାଇଥିଲା କି ଏତେ ବଡ ରଥଯାତ୍ରା ହେଲେ ପୁଣି ଥରେ ମହାମାରୀ ଭଳିଆ ଏଇ କରୋନା ବ୍ୟାପିବ, ତେଣୁ ତାର ରୂପରେଖ କଣ ରହିଛି, ତାର ସ୍ଥିତି କଣ ରହିଛି, ସେମାନେ ଏଇ ରିପୋର୍ଟ ମାଧ୍ୟମରେ ଜଣେଇବେ ଯେ ନାଇଁ ରଥଯାତ୍ରା ସରିବା ପରେ ମଧ୍ୟ କିଛି କୋଭିଡର ସଂକ୍ରମଣ ବଢିନି ଏବଂ କୌଣସି ପରିବର୍ତ୍ତନ ମଧ୍ୟ ଆସିନି, ସେ ନେଇ ମଧ୍ୟ କୋଭିଡ ଟେଷ୍ଟ କରାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ଯେହେତୁ ମହାପ୍ରଭୁ ବର୍ତ୍ତମାନ ଶ୍ରୀମନ୍ଦିରରେ ବିରାଜମାନ କରିସାରିଛନ୍ତି, ତ ନିଶ୍ଚିତ ପକ୍ଷେ କୌଣସି ଭକ୍ତମାନଙ୍କ କଟକଣା ଯୋଉ ରହିଛି ଯେ ଗଜପତି କହିଥିଲେ ନୀଳାଦ୍ରି ବିଜେ ପରେ ଭକ୍ତମାନଙ୍କୁ ସୁବିଧା ମିଳିବ, କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଦେଖି ଶ୍ରୀମନ୍ଦିର ଭିତରେ କାହାକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ କି କିଭଳି ଭାବରେ ଜୁଲାଇ 31 ପର୍ଯ୍ୟନ୍ତ ପୁରୀ ସହରକୁ ବାହାର ଲୋକଙ୍କ ଆସିବା ଉପରେ କଟକଣା ଜାରି କରାଯାଇଛି ଏବଂ ସେ ନେଇ ପ୍ରଶାସନ କଡ଼ା ନଜର ରଖିଛି। ସମ୍ବଲପୁର ଜିଲ୍ଲାରେ ବଢୁଛି କୋଭିଡ ସଂକ୍ରମଣ। ରବିବାର ସମଗ୍ର ଜିଲ୍ଲାକୁ ସଟ୍ଡାଉନ୍ କରିବା ପାଇଁ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବିପର୍ଯ୍ୟୟ ପ୍ରବନ୍ଧନ ଆଇନ ଅନୁଯାୟୀ ନିଜ କ୍ଷମତାର ଉପଯୋଗ କରି ଜିଲ୍ଲାପାଳ ଶୁଭମ ସକ୍ସେନା ରବିବାର ଦିନ ସମଗ୍ର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ରବିବାର ସଟ୍ଡାଉନ୍ ସମୟରେ ସମଗ୍ର ସମ୍ବଲପୁର ଜିଲ୍ଲାରେ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସବୁ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଯାନବାହନ ଚଳାଚଳ ବନ୍ଦ ରହିବ। ତେବେ ସଟ୍ଡାଉନ୍ କଟକଣାରୁ ଡାକ୍ତରଖାନା, ନର୍ସିଂହୋମ୍, କ୍ଲିନିକ୍, ଆମ୍ବୁଲାନ୍ସ, ଔଷଧ ଦୋକାନକୁ ବାଦ୍ ଦିଆଯାଇଛି। ଏହାସହ ସ୍ୱାସ୍ଥ୍ୟ ସେବାରେ ଜଡ଼ିତ ଥିବା କର୍ମଚାରୀମାନଙ୍କୁ ସଟ୍ଡାଉନ୍ କଟକଣାରୁ ବାଦ୍ ଦିଆଯାଇଥିବା ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ସମ୍ବଲପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ ସମ୍ବଲପୁର ପୁରା ଜିଲ୍ଲାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିନିକିଆ ସଟ୍ଡାଉନ୍ ଘୋଷଣା କରାଯାଇଛି, ତାର କେମିତି ପ୍ରଭାବ ଦେଖୁଛନ୍ତି ସମ୍ବଲପୁର ସହରରେ?
ହଁ, ଦେଖନ୍ତୁ, ସମଗ୍ର ଜିଲ୍ଲାକୁ, ସମ୍ବଲପୁର ସମଗ୍ର ଜିଲ୍ଲାକୁ ଆଜି ସଟ୍ଡାଉନ୍ ଘୋଷଣା କରାଯାଇଛି ଆଉ ସଟ୍ଡାଉନ୍ର ପ୍ରଭାବ ମଧ୍ୟ ପଡ଼ିଛି। ତେବେ ସମ୍ବଲପୁର ଜିଲ୍ଲାରେ ମୁଖ୍ୟତଃ ଏପର୍ଯ୍ୟନ୍ତ 2 ଅଙ୍କରେ ରହିଥିବା ବେଳେ, କିନ୍ତୁ ଯେହେତୁ ଏବେ ଜୁଲାଇ ମାସ ରହିଛି, ଜୁଲାଇ ମାସରେ ସଂକ୍ରମଣର ମାସ, ତେଣୁକରି ପୁରା ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ଘୋଷଣା କରାଯାଇଛି। ତା ସହିତ ଭିସୁଟରେ ଯେଉଁ ରହିଛି ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ, ସେଥିରେ ସେଇ ଲିଙ୍କରେ ଜଣେ ଅଧ୍ୟାପିକାଙ୍କ ସ୍ୱାମୀଙ୍କର ମୃତ୍ୟୁ ପରେ ପୁଣି 4 ଜଣ ପଜିଟିଭ୍ ବାହାରିଛନ୍ତି ଭିସୁଟରେ ଏବଂ ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ କରାଯାଇଛି ଏବଂ ବୁର୍ଲାର କିଛି ଅଞ୍ଚଳରେ ମଧ୍ୟ, ବୁର୍ଲା ଏବଂ ଚିପିଲିମା ଅଞ୍ଚଳରେ ପୂର୍ବରୁ 144 ଧାରା ଲଗାଯାଇଥିଲା। ତେବେ ଆଜି ସଟ୍ଡାଉନ୍ କରାଯାଇଛି ସାରା ସମ୍ବଲପୁର ଜିଲ୍ଲାକୁ। ଏବଂ ଯଦି ଦେଖିବା ଆମେ ତାହେଲେ ସମ୍ବଲପୁର ଜିଲ୍ଲାର ମୁଖ୍ୟତଃ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ଯଦିଓ ପଜିଟିଭ୍ ଆସୁଛନ୍ତି, କିନ୍ତୁ କେବଳ ଭିସୁଟ ଯାହା ରହିଛି, ଭିସୁଟରେ ଯେହେତୁ ସେ ସଂକ୍ରମିତ ଅଧ୍ୟାପିକା ଜଣଙ୍କର ଏବେ ମଧ୍ୟ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ସହ ସେ ଭିସୁଟ ଆସିଥିଲେ। ତାଙ୍କ ଭିସୁଟ ଗସ୍ତ ସମୟରେ ଯେଉଁ ଯେଉଁ ସ୍ଥାନକୁ ଯାଇଥିଲେ ଏବଂ ମୁଖ୍ୟତଃ ଯେଉଁ ଡିପାର୍ଟମେଣ୍ଟ ଭିତରକୁ ଯାଇଥିଲେ, ସେ ଅଞ୍ଚଳ ଗୁଡ଼ିକ ସାନିଟାଇଜ୍ କରିବା ପରେ ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା। ଆଉ ସେ ସ୍ୱାବ୍ ଟେଷ୍ଟ ତାଙ୍କ ଲିଙ୍କରେ ଯେହେତୁ 4 ଜଣ ପଜିଟିଭ୍ ବାହାରିଥିଲେ, ତା ପରବର୍ତ୍ତୀ ସମୟରେ ହିଁ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ସମଗ୍ର ଜିଲ୍ଲାକୁ ଆଜି ସଟ୍ଡାଉନ୍ କରାଯାଇଛି। ସଟ୍ଡାଉନ୍ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତିକି ଔଷଧ ଦୋକାନ ଖାଲି ଖୋଲା ରହିଛି ଏବଂ ଅନ୍ୟ ସବୁ ସେବା, ଅତ୍ୟାବଶ୍ୟକ ସେବା ଗୁଡ଼ିକ ଖୋଲା ରହିଥିବା ବେଳେ ଅତି ଜରୁରୀ ନହେଲେ ଯେଉଁମାନେ ହିଁ ବାହାରକୁ ବାହାରିବେ, ସ୍ୱାସ୍ଥ୍ୟଗତ କାରଣ ଥିଲେ ସେମାନେ ବାହାରକୁ ବାହାରି ପାରିବେ। ତେବେ ସମ୍ବଲପୁର ଜିଲ୍ଲାରେ ଯେଉଁ ମୋଟାମୋଟି ଭାବରେ ଯଦି ଦେଖିବା ଆମେ, ସମ୍ବଲପୁର ସହରାଞ୍ଚଳ ଏବଂ କୁଚିଣ୍ଡା ଏବଂ ରେଢ଼ାଖୋଲର ଏନ୍ଏସି ଅଞ୍ଚଳ ତଥା 9ଟି ବ୍ଲକ ଅଞ୍ଚଳରେ ପୂର୍ବରୁ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। ଏବଂ ଆଜି ଯେହେତୁ ସଟ୍ଡାଉନ୍ ରହିଛି, ସମଗ୍ର ଜିଲ୍ଲାର ଯେଉଁ ରହିଛନ୍ତି ସ୍ଥାନୀୟ ପ୍ରଶାସନ, ଯେମିତି ବ୍ଲକ 9ଟି ବ୍ଲକ ରହିଛି ଏବଂ ଏନ୍ଏସି 2ଟି ରହିଛି, କୁଚିଣ୍ଡା ଏବଂ ରେଢ଼ାଖୋଲ ଏନ୍ଏସି ସହରାଞ୍ଚଳରେ ଏବଂ ସମ୍ବଲପୁର ମହାନଗର ନିଗମରେ ରହିଛି ସମ୍ବଲପୁର, ବୁର୍ଲା ଏବଂ ହୀରାକୁଦ। ସମଗ୍ର ଅଞ୍ଚଳରେ ସଟ୍ଡାଉନ୍ ଯେହେତୁ ଘୋଷଣା କରାଯାଇଛି, ତେବେ ଏ ସଟ୍ଡାଉନ୍ ଯୋଗୁଁ ସବୁ ଗାଡ଼ି ଚଳାଚଳ ମୁଖ୍ୟତଃ ବନ୍ଦ ରହିଥିବା ବେଳେ କେବଳ ଯେଉଁମାନେ ଅତି ଜରୁରୀ ଅଛି ସେମାନେ ହିଁ ବାହାରକୁ ବାହାରିବା ପାଇଁ ପୂର୍ବରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଏବଂ ଔଷଧ ଦୋକାନ ଗୁଡ଼ିକ ଖୋଲା ରହିବ, ଅନ୍ୟ ଜରୁରୀକାଳୀନ ସେବା ମଧ୍ୟ ଖୋଲା ରହିଛି। ମୁଁ ଶକ୍ତିଶାଳୀ ସୂଚନା ଦେବାକୁ ଚାହେଁ ଯେ ଯେହେତୁ ଏପର୍ଯ୍ୟନ୍ତ 2 ଅଙ୍କରେ ରହିଛି ସମ୍ବଲପୁର ଜିଲ୍ଲା, ତେଣୁକରି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏଭଳି ପଦକ୍ଷେପ ନିଆଯାଇଛି ଯେ ସଟ୍ଡାଉନ୍ ଆଜି ପ୍ରଥମେ ସଟ୍ଡାଉନ୍ ଆରମ୍ଭ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଣ୍ଡେରେ, ଆଗାମୀ ଦିନରେ ହୁଏତ ଏହା ବୃଦ୍ଧି ହୋଇପାରେ। ଯେମିତି ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ 2 ଦିନିଆ ସଟ୍ଡାଉନ୍ ହେଉଛି, ସେଭଳି ବି କିଛି ସାଧାରଣ ଲୋକ ମଧ୍ୟ ତାଙ୍କ କହିବା କଥା ହେଉଛି ଯେ ପୂର୍ବରୁ ହିଁ ସଟ୍ଡାଉନ୍କୁ ଆଉ ଅଧିକ ବଢ଼ାଇବାକୁ ପଡ଼ିବ। ଯେଉଁମାନେ ଜରୁରୀ କାମ ରହିଛି ସେମାନେ 6-5 ଦିନ ଭିତରେ ସପ୍ତାହକ ତକ ନିଶ୍ଚୟ କାମ ସାରିପାରିବେ। ତେବେ 2 ଦିନ ଯଦି ସଟ୍ଡାଉନ୍ ରହିବ, ତାହେଲେ ଏ ଯେଉଁ ସଂକ୍ରମଣ ଏବେ ଜୁଲାଇ ମାସରେ ସଂକ୍ରମଣର କାଳ ରହିଥିବାରୁ ତାକୁ ପ୍ରତିହତ କରିବା ପାଇଁ ଏଭଳି ସଟ୍ଡାଉନ୍ କରିବାର ନିହାତି ଆବଶ୍ୟକତା ଥିଲା। ଏବଂ ଆଜିଠାରୁ ସମ୍ବଲପୁରରେ ଯେଉଁ ସଟ୍ଡାଉନ୍ ଆଜି ଗୋଟିଏ ଦିନ ପାଇଁ କରାଯାଇଛି, ଆଗାମୀ ଦିନରେ ହୁଏତ ଏହା ବଢ଼ିପାରେ। ଶକ୍ତିଶାଳୀ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବାକୁ ଚାହିଁବି, ଇଏ ହେଉଛି ମୁଖ୍ୟ ବଜାର, ଯାହା ମୁଖ୍ୟ ରାସ୍ତା ରହିଛି ବୁଢ଼ା ରଜା ଅଞ୍ଚଳ। ବୁଢ଼ା ରଜା ସମ୍ବଲପୁର ସହର ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଯାହାକି ସମ୍ବଲପୁର ଲକ୍ଷ୍ମୀଟେକି ଛକରୁ ରହିଛି ଅଇଁଠାପାଲି ଛକକୁ ସଂଯୋଗ କରୁଛି ଓ ପୁଣି ଜାତୀୟ ରାଜପଥ ଆଡ଼କୁ ଏହା ଯାଇଛି। ଏବେ ତ ସକାଳ ରହିଛି, କିନ୍ତୁ ସକାଳୁ ସକାଳୁ ଦେଖାଯାଇଛି ଯେ ଯେଉଁମାନେ ନିହାତି ସକାଳୁ ସକାଳୁ କାମ ଥିଲା ତାହା ସାରି କେମିତି ସଟ୍ଡାଉନ୍ ଯେହେତୁ ରହିବ ଆଉ ବାହାରକୁ ବାହାରି ପାରିବେ ନାହିଁ, ସେଇଥିପାଇଁ ଦେଖାଯାଇଛି ଯେ ତଥାପି କିନ୍ତୁ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଏବେ ମଧ୍ୟ ଲୋକଙ୍କର ଯାତାୟାତ ବହୁତ କମିଗଲାଣି। ଏବଂ ଆଜି ଯେହେତୁ ଦିନ ତମାମ ସଟ୍ଡାଉନ୍ ଘୋଷଣା କରାଯାଇଛି, ତେଣୁ ପୂର୍ବରୁ ସୂଚନା ଦିଆଯାଇଥିଲା, ଡାକବାଜି ଯନ୍ତ୍ର ସହାୟତାରେ ମଧ୍ୟ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ସମ୍ବଲପୁର ଜିଲ୍ଲାରେ ଆଜି ଗୋଟିଏ ଦିନ ପାଇଁ ସଟ୍ଡାଉନ୍ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ସୂଚନା ଦେଉଥିଲେ ଯେ କୋଭିଡ ପରିସ୍ଥିତିକୁ ନଜର ରଖି ଯେଉଁଭଳି ଭାବରେ ସମ୍ବଲପୁର ଜିଲ୍ଲାରେ ଯଦିଓ 2 ଅଙ୍କରେ ରହିଛି ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ଭିସୁଟରେ 4ଟି ପଜିଟିଭ୍ କେସ୍ ଆସିବା ପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି। ଦିନକ ପାଇଁ ସମ୍ବଲପୁର ସହରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗଞ୍ଜାମକୁ ନେଇ ବଢ଼ିଲା ଚିନ୍ତା। ପୁଲିସ ମୁଖ୍ୟାଳୟରୁ ଗଞ୍ଜାମ ଜିଲ୍ଲାକୁ ଗଲେ 4 ଡିଏସ୍ପି ପାହ୍ୟା ଅଧିକାରୀ। ଗଞ୍ଜାମ ଜିଲ୍ଲାରେ କୋରୋନା ସମ୍ପର୍କିତ ଆଇନ ଶୃଙ୍ଖଳାର ତଦାରଖ କରିବେ। ଏଥିସହିତ ଜିଲ୍ଲାକୁ 4 ପ୍ଲାଟୁନ୍ ପୁଲିସ ଫୋର୍ସ ଦିଆଯାଇଛି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଡିଜିପି। ପୂର୍ବରୁ ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲା ପାଇଁ 2 ଆଇଏଏସ୍ଙ୍କୁ ନିଯୁକ୍ତ କରିଥିଲେ ସରକାର। 2 ସ୍ୱତନ୍ତ୍ର ଏଡିଏମ୍ ନିଯୁକ୍ତ ହୋଇଛନ୍ତି। ପାରୁଲ ପତୱାରୀଙ୍କୁ ଛତ୍ରପୁର ସବ୍ ଡିଭିଜନର ଦାୟିତ୍ୱ ଦିଆଯାଇଥିବା ବେଳେ ବିଶାଲ ସିଂଙ୍କୁ ଭଞ୍ଜନଗର ସବ୍ ଡିଭିଜନର ଦାୟିତ୍ୱ ଦିଆଯାଇଛି। ଏଥିସହିତ 6 ଜଣ ଓଏସ୍ ଅଧିକାରୀଙ୍କୁ ମଧ୍ୟ ଗଞ୍ଜାମ ପଠାଯାଇଛି। ସେମାନେ ହେଲେ ସୁଧାକର ନାୟକ, ପଦ୍ମନାଭ ବେହେରା, ଲୋକନାଥ ଦଳବେହେରା, ଶକ୍ତିକାନ୍ତ ରାୟ, ଚିତ୍ତରଞ୍ଜନ ମହାନ୍ତ, ସୁରେନ୍ଦ୍ର କୁମାର ସାମଲ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସ୍ଥିତି ଉଦ୍ବେଗଜନକ ରହିଛି।
କୋରୋନା ଆରେ କଟକ ନଗରୀ ସ୍ଥିତି ବିଗିଡ଼ିବା ପରେ ଆସନ୍ତା 8 ତାରିଖ ରାତି 12ଟା ଯାଏ ସହରକୁ ସଟ୍ଡାଉନ୍ କରିଛି ଜିଲ୍ଲା ପ୍ରଶାସନ। କେବଳ ସଉଦା, କ୍ଷୀର ଓ ପରିବା ଦୋକାନ ଖୋଲା ରହିବ ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏ। ଅନଲାଇନରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ମଗାଯାଇପାରିବ। ସମ୍ପୂର୍ଣ୍ଣ ଖୋଲା ରହିବ ଔଷଧ ଦୋକାନ। 11 ଦିନ ତଳେ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରରୁ ଉଠିଥିବା କରୋନାର ବହ୍ନି ଏବେ ଗ୍ରାସ କରିଛି ପୁରା ସହରକୁ। ଶୁକ୍ରବାର ଗୋଟିଏ ଦିନରେ ବିଭିନ୍ନ ସ୍ଥାନରୁ ଚିହ୍ନଟ ହୋଇଛନ୍ତି 34 ଆକ୍ରାନ୍ତ। ମାଳିସାହିର 13 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ସେହି ଅଞ୍ଚଳକୁ ଘୋଷଣା କରାଯାଇଛି କଣ୍ଟେନମେଣ୍ଟ ଜୋନ୍। କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛି ସିଏମ୍ସି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ କଟକରେ ବର୍ତ୍ତମାନ କୋରୋନା କରାଳ ରୂପ ନେଇଛି ଏବଂ ସ୍ଥାନୀୟ ସଂକ୍ରମଣ ବ୍ୟାପିଛି ଏବଂ ତାପରେ ବର୍ତ୍ତମାନ 8 ତାରିଖ ଯାଏ ସଟ୍ଡାଉନ୍ ଘୋଷଣା କରାଯାଇଛି ସହରକୁ, ତ କେମିତି ତାର ପ୍ରଭାବ ରହିଛି ଏବଂ ବର୍ତ୍ତମାନ କ'ଣ ରହିଛି କୋରୋନା ମୁକାବିଲାକୁ ନେଇ ସ୍ଥିତି କଟକରେ?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ ସ୍ଥାନୀୟ ସ୍ତରରେ ସଂକ୍ରମଣ ବ୍ୟାପିଛି ଏବଂ ଏକଥା ଅକ୍ଷର ଅକ୍ଷରେ ସତ। କାରଣ ବର୍ତ୍ତମାନ ଯାହା ସକାଳୁ ଗୋଟେ ଅପଡେଟ୍ ଆସିଲା ଯେ କଟକ ସହରର କିଛି କିଛି ସ୍ଥାନରେ ଆମେ ଦେଖୁଛୁ ଗୋଟେ ଗୋଟେ ଛୋଟ ଛୋଟ ପକେଟରେ କରୋନା ପଜିଟିଭ ଚିହ୍ନଟ ହେଲେଣି ଏବଂ ମାଣିଘୋଷ ବଜାରରେ ବର୍ତ୍ତମାନ 11 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେ ଏରିଆକୁ କଣ୍ଟେନମେଣ୍ଟ କରାଯିବ ବା ନାହିଁ ସେ ନେଇ ବର୍ତ୍ତମାନ ବିଚାର କରାଯାଉଛି। ଗୋଟିଏ ଫ୍ୟାମିଲି ବା ଗୋଟିଏ ପରିବାରର ସଦସ୍ୟମାନେ ଏମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି। ୟା ପୂର୍ବରୁ ମାଳିସାହି କଣ୍ଟେନମେଣ୍ଟ ହୋଇଥିଲା, ସେଠି ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଆଉ ଗୋଟେ କଣ୍ଟେନମେଣ୍ଟ ସିଡିଏ ସେକ୍ଟର 9ରେ ରହିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ପ୍ରଶାସନର ମୁଣ୍ଡବ୍ୟଥା ବଢ଼ିଥିଲା। ସେଥିପାଇଁ ଗତକାଲି ଗୋଟେ ବହୁତ ବଡ଼ ନିଷ୍ପତ୍ତି ମ୍ୟୁନିସିପାଲିଟି ପକ୍ଷରୁ ବା କଟକ ମହାନଗର ନିଗମ ପକ୍ଷରୁ ନିଆଗଲା। 8 ତାରିଖ ପର୍ଯ୍ୟନ୍ତ ସର୍ତ୍ତମୂଳକ ସଟ୍ଡାଉନ୍ ରହିଲା। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି ହେଉଥିବା ଦୋକାନ ଖୋଲାଯିବ, ଔଷଧ ଦୋକାନ ଖୋଲାଯିବ ଏବଂ ଅଣ ଅତ୍ୟାବଶ୍ୟକୀୟ କୌଣସି ଯାନବାହନ ଚଳାଚଳ ବି କରିପାରିବନି, ତାପରେ ମଧ୍ୟ କଟକଣା ଜାରି କରାଯାଇଛି। ୟା ଭିତରେ ଚିନ୍ତାଜନକ ଖବର ଏବେ ବି ଆସୁଛି ଆଚାର୍ଯ୍ୟ ହରିହରରୁ ଏବଂ ସେଠି ଗତକାଲି ପୁଣି ନୂଆ କରି 38 ଜଣ ରୋଗୀ, 38 ଜଣ କରୋନା ସନ୍ଦିଗ୍ଧ ବା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ 2 ଜଣ ରହୁଛନ୍ତି ସୁରକ୍ଷାକର୍ମୀ, ବାକି ରହୁଛନ୍ତି 36 ଜଣ ରୋଗୀ କିମ୍ବା ସେମାନଙ୍କ ସମ୍ପର୍କୀୟ। ତେବେ 11 ଜଣ ରୋଗୀ ଥିବା ଯାହା ମେଡିକାଲ ସୂତ୍ରରୁ ଜଣାପଡ଼ିଛି ଏବଂ ବାକି ଅନ୍ୟମାନେ ସମ୍ପର୍କୀୟ ରହୁଛନ୍ତି। ୟାକୁ ମିଶାଇ ଆଚାର୍ଯ୍ୟ ହରିହରରେ 3 ଅଙ୍କରେ ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 111। ମୋଟ କରୋନା ଆକ୍ରାନ୍ତ କେବଳ ଆଚାର୍ଯ୍ୟ ହରିହରରୁ ଚିହ୍ନଟ ହୋଇଛନ୍ତି। ଏସ୍ସିବିରେ ମଧ୍ୟ ସଂକ୍ରମଣ ଧୀରେ ଧୀରେ ବ୍ୟାପୁଛି। ଏସ୍ସିବିରେ ଗତକାଲି ଯେଉଁ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ବିଶେଷ କରି ମେଡିକାଲର ଦୁଇଟି ଭିନ୍ନ ଭିନ୍ନ ୱାର୍ଡରୁ 2 ଜଣ ରୋଗୀ, ତାହା ଜଣାପଡ଼ିବା ପରେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଲା ଏବଂ ବହୁତ ବହୁତ ବଡ଼ ସଂଖ୍ୟାରେ ଗୋଟେ କଣ୍ଟାକ୍ଟ ଟ୍ରେସିଂ ତାଙ୍କର ଆସିଛି। ସେ ୱାର୍ଡରେ ପାଖାପାଖି ଗୋଟେ ୱାର୍ଡରେ 30 ଜଣ ପେସେଣ୍ଟ ଥିଲେ ଏବଂ ତାଙ୍କର ଆଟେଣ୍ଡାଣ୍ଟ ମଧ୍ୟ ପାଖାପାଖି ସମାନ 30 ଜଣ ଥିଲେ, 60 ଜଣ। ଅନ୍ୟପଟେ 45 ଜଣ ରୋଗୀ ଏବଂ ସେଠି ମଧ୍ୟ ଅନୁମାନ କରାଯାଉଛି ସମାନ ସଂଖ୍ୟକ 45 ଜଣ ହିଁ ଥିବେ ଆଟେଣ୍ଡାଣ୍ଟ। ତେଣୁ ବହୁତ ବଡ଼ ସଂଖ୍ୟାରେ ସେଇ ୱାର୍ଡରେ ବର୍ତ୍ତମାନ ଆରମ୍ଭ ହୋଇଛି କଣ୍ଟାକ୍ଟ ଟ୍ରେସିଂ ଏବଂ ପ୍ରଥମେ ୱାର୍ଡରୁ ଆରମ୍ଭ କରାଯାଇ ତାପରେ ହସ୍ପିଟାଲର କେଉଁ କେଉଁ ଅନ୍ୟ ଏରିଆକୁ ସେଇ ୱାର୍ଡରେ ରହୁଥିବା ରୋଗୀ ଏବଂ ସମ୍ପର୍କୀୟମାନେ ଯାଇଛନ୍ତି ତାକୁ ମଧ୍ୟ ତନାଘନା ଆରମ୍ଭ କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ବହୁତ ବଡ଼ ସଂଖ୍ୟାରେ ଗୋଟେ ସ୍ୱାବ୍ କଲେକ୍ସନ ସେଠି ମଧ୍ୟ କରାଯାଉଛି। କି ପ୍ରକୃତ ଜଣାପଡ଼ୁନାହିଁ କେତେ ସ୍ୱାବ୍ ସଂଗ୍ରହ ହୋଇଛି, କିନ୍ତୁ ବହୁତ ବଡ଼ ପରିମାଣରେ ସ୍ୱାବ୍ ସଂଗ୍ରହ ହୋଇଛି। ଯଦି ଆମେ ଆଚାର୍ଯ୍ୟ ହରିହରକୁ ପୁଣି ଫେରିବା, ତେବେ ଯାହା ଆମେ ଗତକାଲି କିଛି ବରିଷ୍ଠ ପ୍ରଶାସନିକ ଅଧିକାରୀ ଯେଉଁମାନେ ଆଚାର୍ଯ୍ୟ ହରିହର ଅଫିସରେ କାର୍ଯ୍ୟ କରୁଛନ୍ତି ତାଙ୍କ କହିବା ମୁତାବକ ଏବେ ବି ଫିମେଲ୍ ୱାର୍ଡରେ ପାଖାପାଖି 130 ଜଣ ମହିଳା କର୍କଟ ରୋଗୀ ଅଛନ୍ତି ଏବଂ ସେମାନଙ୍କର ସ୍ୱାବ୍ ସଂଗ୍ରହ ହୋଇସାରିଛି, ସେମାନଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ସେମାନଙ୍କ ରିପୋର୍ଟ ଆସିବା ପରେ ହିଁ ସମସ୍ତ ରିପୋର୍ଟ ସବୁ ହସ୍ତଗତ ହୋଇଯିବ ଏବଂ କେହି ଜଣେ ବି ବାକି ରହିବେ ନାହିଁ। କର୍ମଚାରୀମାନଙ୍କର ପରୀକ୍ଷା ସ୍ୱାବ୍ ସଂଗ୍ରହ ହୋଇସାରିଛି, ତା ପରୀକ୍ଷା ପାଇଁ ମଧ୍ୟ ପଠାଯାଇଛି। ଅନେକ କର୍ମଚାରୀଙ୍କର ସ୍ୱାବ୍ ରିପୋର୍ଟ ଆସିଯାଇଛି ଏବଂ ବାକି କିଛି କର୍ମଚାରୀଙ୍କର ସ୍ୱାବ୍ ରିପୋର୍ଟ ବାକି ରହିଛି। ପାଖାପାଖି 600 ସ୍ୱାବ୍ ସଂଗ୍ରହ ହୋଇସାରିଲାଣି କେବଳ ଆଚାର୍ଯ୍ୟ ହରିହରରୁ। ଯଦି ସହର କଥା କହିବା, ମାଳିସାହିରେ ଯେମିତି ରାଣୀହାଟ ମାଳିସାହିରେ କଣ୍ଟେନମେଣ୍ଟ ହୋଇଥିଲା, ସେ ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ କେତେ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ରହିବ ସେ ନେଇକି ବି ସ୍ପଷ୍ଟ କିଛି ସୂଚନା ଦିଆଯାଉ ନାହିଁ ବା ଦିଆଯାଇ ନାହିଁ। ଯଦି ଆମେ ସିଡିଏ କଥା କହିବା, ସିଡିଏ 5 ଦିନ ହେଲାଣି କଣ୍ଟେନମେଣ୍ଟରେ ଅଛି 38ଟି ଘର ଏବଂ ସେଠି ସ୍ୱାବ୍ କଲେକ୍ସନ ଗତକାଲି ରାତି ପର୍ଯ୍ୟନ୍ତ ବି ଚାଲିଥିଲା। ତେଣୁ ଲମ୍ବା ସମୟ ଧରି ଏ ପ୍ରକ୍ରିୟା ଚାଲିବ। ବାକି ଯଦି ସହରର ଅନ୍ୟାନ୍ୟ ସ୍ଥାନ କଥା କହିବା, ବିଦ୍ୟାଧରପୁର, ଚାଉଳିଆଗଞ୍ଜ ଇତ୍ୟାଦି ସ୍ଥାନରେ ସେଠି ମଧ୍ୟ ଆଇସୋଲେସନ ବା ଯେଉଁ ୱାର୍ଡ ରହିଛି ସେଠି ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ ଯେହେତୁ ସେମାନେ ଆଇସୋଲେସନ ୱାର୍ଡରେ ଥିଲେ ତେଣୁ ଚିନ୍ତା କିଛି କରାଯାଉନି। କିନ୍ତୁ ଲୋକାଲ କେସ୍ ଗୋଟେ ଗୋଟେ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ନେଇକି ପ୍ରଶାସନର ଚିନ୍ତା ବଢ଼ିଛି। ବାକି ଯଦି ଆମେ ସହର କଥାକୁ ଫେରିବା, ସହରର ସଟ୍ଡାଉନର ଆଜି ଦ୍ୱିତୀୟ ଦିନ ଚଳିତ ମାସର ପ୍ରଥମ ସପ୍ତାହ ସଟ୍ଡାଉନର ଏବଂ ସହରବାସୀଙ୍କ ଭିତରେ ସଚେତନତା ମିଶ୍ରିତ ଗୋଟେ ଭୟ, ଗୋଟେ ଆଶଙ୍କା ସ୍ପଷ୍ଟ ବାରି ହୋଇ ପଡୁଛି, କାରଣ ସମସ୍ତେ ଅନୁଭବ କରୁଛନ୍ତି ବାସ୍ତବିକ ସ୍ଥିତି କ'ଣ ଅଛି। ତେଣୁ ଯଦି ବଡ଼ କଥା ରହିଲା ଶକ୍ତି ସାଇ, ଯଦି ଏବେ ଲୋକେ ସଚେତନ ନ ହେବେ ତେବେ ୟାର ଗୋଟେ ବହୁତ ବଡ଼ ପରିଣାମ ହୁଏତ ଭୋଗ କରିବାକୁ ପଡ଼ିଥାଏ ବା ପଡ଼ିବାକୁ ପଡ଼ିପାରେ। ଏହାକୁ ସମସ୍ତେ ଅନୁଭବ କରିଛନ୍ତି ଏବଂ ଆଶା କରାଯାଉଛି ପ୍ରଶାସନ ସହିତ ଲୋକମାନଙ୍କର ଯଦି ଏଇଭଳି ସହଯୋଗ ରହିବ, ସହଭାଗିତା ରହିବ, ତେବେ କୋରୋନା ବିରୁଦ୍ଧରେ ଆରମ୍ଭିତ ଲଢ଼େଇକୁ କଟକ ସହରବାସୀ ମିଳିମିଶିକରି ସମସ୍ତେ ବିଜୟ ଲାଭ କରିପାରିବେ।
ନବେଶ, ଗତକାଲି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଆଚାର୍ଯ୍ୟ ହରିହର କର୍କଟ ରୋଗ ଚିକିତ୍ସା କେନ୍ଦ୍ରରେ, ଯେ ଜଣେ ପେସେଣ୍ଟ ଯିଏକି ପଜିଟିଭ ଚିହ୍ନଟ ହୋଇଥିଲେ, ସେ ଆସିବାକୁ ନେଇକି, ହସ୍ପିଟାଲକୁ ଯିବାକୁ ନେଇକି ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ତାର ସମାଧାନ ହେଇଛି ଏବଂ ପରିସ୍ଥିତି ସ୍ୱାଭାବିକ ହେଇଛି।
ଦେଖନ୍ତୁ, ନିହାତି ଭାବେ ଲୋକମାନେ ଏବେ ବି ବୁଝୁନାହାନ୍ତି ଶକ୍ତି ସାଇ, ଯାହାକି ଗୋଟେ ବହୁତ ବଡ଼ ଚିନ୍ତାର କାରଣ। ସମସ୍ତେ ସ୍ୱାର୍ଥକୁ ଜଗିକି ରହୁଛନ୍ତି, କିନ୍ତୁ ବହୁତ ଲୋକଙ୍କ, ଏମାନଙ୍କ ସଂଖ୍ୟା ବହୁତ ନୁହେଁ ଏବଂ ବହୁତ କମ୍ ସଂଖ୍ୟକ ଲୋକ ଏଇଭଳି ଭାବେ କରୁଛନ୍ତି। ଏବଂ ତାର ଗୋଟେ ନିଛକ ଉଦାହରଣ ଗତକାଲି ଦେଖିବାକୁ ପଡ଼ିଥିଲା। ଗତକାଲି ଯେତେବେଳେ ଆଚାର୍ଯ୍ୟ ହରିହରରେ 38 ଜଣ କୋରୋନା ସନ୍ଦିଗ୍ଧ କୋରୋନା ପଜିଟିଭ ଚିହ୍ନଟ ହେଲେ, ପୂର୍ବ ଦୁଇଥର ଭଳି ଗତକାଲି ମଧ୍ୟ ଏନ୍ଡିଆର୍ଏଫ୍ର ଗୋଟେ ବହୁତ ବଡ଼ ଗାଡ଼ି ଆସିଥିଲା। ଏନ୍ଡିଆର୍ଏଫ୍ର ଯବାନମାନେ ଆସିଥିଲେ, ସେମାନଙ୍କୁ ନେଇକି ସେମାନେ କୋଭିଡ ହସ୍ପିଟାଲ କଟକ ଏବଂ ଭୁବନେଶ୍ୱର କୋଭିଡ ହସ୍ପିଟାଲରେ ଛାଡ଼ିଥାନ୍ତେ। କିନ୍ତୁ ଏହି ସମୟରେ ଜଣେ ସମସ୍ତେ ସହଯୋଗ କରିଥିଲେ, ଜଣେ ଆଟେଣ୍ଡାଣ୍ଟ ଏନ୍ଡିଆର୍ଏଫ୍କୁ ଚ୍ୟାଲେଞ୍ଜ କରିଥିଲା ଏବଂ ଯେଉଁ ହସ୍ପିଟାଲର କର୍ତ୍ତୃପକ୍ଷ ତାଙ୍କୁ ଚ୍ୟାଲେଞ୍ଜ କରିଥିଲା, କୋଭିଡ ଯୋଦ୍ଧାମାନଙ୍କୁ ଚ୍ୟାଲେଞ୍ଜ କରି ଧମକେଇଥିଲେ ଯେ ଯଦି ଆପଣ ମୋତେ ଜବରଦସ୍ତ ବସ୍ରେ ବସେଇବେ ତେବେ ମୁଁ ବୁଲି ବୁଲି ସବୁ ୱାର୍ଡରେ ପହଞ୍ଚିବି ଏବଂ ସମସ୍ତ ରୋଗୀଙ୍କୁ ଛୁଇଁବି, ତାଙ୍କୁ ସଂକ୍ରମିତ କରିବି। ଏଇଭଳି ଗୋଟେ ଅଭାବନୀୟ ଘଟଣା ଘଟିଥିଲା ଏବଂ ନିନ୍ଦନୀୟ ମଧ୍ୟ। ୟାକୁ ଯେତେ ଭାଷାରେ କଡ଼ା ଭାଷାରେ ନିନ୍ଦା କରାଗଲେ ମଧ୍ୟ ଏହା କମ୍ ହେବ। ତାପରେ ପୋଲିସ ପହଞ୍ଚିଥିଲା, ପୋଲିସ ଠାରୁ ଉତ୍ତମ ମଧ୍ୟମ ପାଇବା ପରେ ସେ ଲୋକ ଶେଷରେ ଗାଡ଼ିରେ ଚଢ଼ିଥିଲା ଏବଂ ତାକୁ ନେଇକି କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ସମୟ ଭିତରେ ପାଖାପାଖି ଅଧଘଣ୍ଟା ବିଳମ୍ବ ହୋଇଥିଲା ସେମାନଙ୍କୁ ନେବା ପ୍ରକ୍ରିୟା ଏବଂ ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା ଶକ୍ତି ସାଇ ଯେ ସେହି ସମୟରେ ଏନ୍ଡିଆର୍ଏଫ୍ର ଯେଉଁ ଡ୍ରାଇଭର ଥିଲେ ଏବଂ ତାଙ୍କର ଯେଉଁ ଯବାନମାନେ ଥିଲେ, ଯିଏକି ଆଣିବାକୁ ଆସିଥିଲେ ଏଠି ପେସେଣ୍ଟମାନଙ୍କୁ, ସେମାନେ ପିପି କିଟ୍ ପିନ୍ଧିଥିଲେ ମଧ୍ୟ ଏଇ ଯୁବକଙ୍କର ଉନ୍ମତ୍ତ କାଣ୍ଡ ଦେଖି ସେମାନେ ସେଠି ଦୌଡ଼ି ପଳାଇଯିବାକୁ ବାଧ୍ୟ ହୋଇଥିଲେ। ଖବର ପାଇ ମଙ୍ଗଳାବାଗ ପୋଲିସ ସମୟରେ ପହଞ୍ଚିଥିଲା ଏବଂ ତାପରେ ଏହି ଘଟଣାର ସମାଧାନ ହୋଇଥିଲା। କିନ୍ତୁ ଆବଶ୍ୟକତା ରହିଛି, ଏଇଭଳି ଗୋଟେ ଗୋଟେ ଘଟଣା ଘଟୁଛି ଯାହାକୁ ନେଇକି ଚିନ୍ତା ପ୍ରକଟ କରାଯାଉଛି, କିନ୍ତୁ ଏମାନଙ୍କ ସଂଖ୍ୟା ବହୁତ କମ୍। ସମସ୍ତେ ପ୍ରଶାସନକୁ ସହଯୋଗ କରୁଛନ୍ତି। ଆଶା କରାଯାଉଛି ଏଇ କୋଭିଡ ଭଳି ଗୋଟେ ବହୁତ ବଡ଼ ବିପତ୍ତିରେ ପ୍ରଶାସନକୁ ସମସ୍ତଙ୍କର ସହଯୋଗ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି କଟକର ସ୍ଥିତି ବିଗିଡ଼ିବାରେ ଲାଗିଛି, ଖାସ କରି ଆଚାର୍ଯ୍ୟ ହରିହର କର୍କଟ ରୋଗ ଚିକିତ୍ସା କେନ୍ଦ୍ରର ଯେଉଁଭଳି ଭାବରେ ବିସ୍ଫୋରକ ରୂପ ନେଇଛି ତାହା ଚିନ୍ତା ବଢ଼ାଇଛି। ସହରର ବିଭିନ୍ନ ସ୍ଥାନରୁ ସ୍ଥାନୀୟ ସଂକ୍ରମିତମାନେ ସାମ୍ନାକୁ ଆସୁଛନ୍ତି, ପଜିଟିଭ ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ତାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 8 ତାରିଖ ପର୍ଯ୍ୟନ୍ତ ସହରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଟ୍ଡାଉନର ଦ୍ୱିତୀୟ ଦିନ ଦୋକାନ ବଜାର, ଗାଡ଼ି ଚଳାଚଳ ସବୁ ବନ୍ଦ, ରାସ୍ତାଘାଟ ଖାଁ ଖାଁ। ଜୋନ୍ 1ର 10ଟି ଜିଲ୍ଲା ସମେତ ଯାଜପୁର, ଢେଙ୍କାନାଳ, ଝାରସୁଗୁଡ଼ା, ଅନୁଗୁଳ, ଜଗତସିଂହପୁର ଆଦି ଜିଲ୍ଲା ସଟ୍ଡାଉନ୍ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ସବୁକିଛି ଠପ୍ ହୋଇଯାଇଛି। ସହରର ସବୁ ପ୍ରବେଶ ପଥକୁ ସିଲ୍ କରିଚାଲିଛି ପୋଲିସର ଯାଞ୍ଚ। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଜୁଲାଇ 8 ରାତି 12ଟା ଯାଏଁ କଟକ ସହରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ନବରଙ୍ଗପୁର, ନୟାଗଡ଼, ବରଗଡ଼, ମୟୂରଭଞ୍ଜ ଜିଲ୍ଲାରେ ବି ସଟ୍ଡାଉନ୍ର ପ୍ରଭାବ। ଜରୁରୀ ସେବାକୁ ବାଦ ଦେଇ ସବୁକିଛି ବନ୍ଦ ରହିଛି। ସଂକ୍ରମଣକୁ ରୋକିବା ପାଇଁ କେନ୍ଦୁଝର ଜିଲ୍ଲାରେ ପ୍ରତି ଶନି ଓ ରବିବାର ସଟ୍ଡାଉନ୍ ଘୋଷଣାକୁ ସ୍ୱାଗତ କରିଛନ୍ତି ଲୋକେ। ନୟାଗଡ଼ରେ 48 ଘଣ୍ଟିଆ ସଟ୍ଡାଉନ୍କୁ କଡ଼ାକଡ଼ି କରାଯିବା ସହିତ ଅମାନିଆଙ୍କୁ ସାବାଡ଼ କରିଛି ପୋଲିସ। ତ ଦ୍ୱିତୀୟ ଦିନ ସଟ୍ଡାଉନ୍ର ପ୍ରଭାବ କେମିତି ରହିଛି ରାଜଧାନୀ ଭୁବନେଶ୍ୱରରେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆଜି ହେଉଛି ଜୁଲାଇ ମାସର ପ୍ରଥମ ଯେଉଁ ସାପ୍ତାହିକ ସଟ୍ଡାଉନ୍ର ଦ୍ୱିତୀୟ ଦିନ, ତ କେମିତି ପ୍ରଭାବ ଦେଖୁଛନ୍ତି ଆପଣ ରାଜଧାନୀରେ?
ଦେଖନ୍ତୁ, ଯେମିତି ଆପଣ କହୁଥିଲେ, ସାପ୍ତାହିକ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ନିହାତି ଭାବେ ଯାହା କଟକଣା ରହିଛି ସରକାରଙ୍କର, ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ଜରୁରୀ ନଥିଲେ ଘରୁ ବାହାରିବାକୁ ଲୋକଙ୍କୁ ବାରଣ କରାଯାଇଛି। ଆମେ ବର୍ତ୍ତମାନ ଜୟଦେବ ବିହାର ଛକରେ ଅଛୁ। ଏଠି ଆପଣ ଦେଖନ୍ତୁ, ସକାଳୁ ସକାଳୁ ଏଠି ଚେକିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଯେଉଁମାନେ ଏଇ ରାସ୍ତା ଦେଇକି ଯେଉଁ ଗାଡ଼ି ଯିବା ଆସିବା କରୁଛନ୍ତି, ଯଦି କାହାର ପରମିସନ ଅଛି ସେମାନଙ୍କୁ ଯିବାକୁ ଅନୁମତି ଦିଆଯାଉଛି, ନଚେତ୍ ଅନ୍ୟମାନଙ୍କୁ ବାରଣ କରାଯାଉଛି। ତା ସହିତ ଯିଏ ବି ବାହାରକୁ ବାହାରୁଛନ୍ତି ସେମାନେ ମାସ୍କ ପିନ୍ଧୁଛନ୍ତି କି ନାହିଁ ତା ଉପରେ ମଧ୍ୟ ଜୋର ଦିଆଯାଇଛି। କାରଣ ଜୁଲାଇ ମାସରୁ ଯେହେତୁ ସଂକ୍ରମଣ ବଢ଼ି ଚାଲିଛି, ଜୁଲାଇ ମାସରୁ କଟକଣା କଡ଼ାକଡ଼ି କରାଯାଇଛି, ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଯେଉଁମାନେ ନିୟମ ନ ମାନୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଆମେ ଦେଖିଛେ ପ୍ରଥମ ଦିନରେ, ଅର୍ଥାତ୍ ଯେଉଁ ସାପ୍ତାହିକ ସଟ୍ଡାଉନ୍ ରହିଛି, ଗତକାଲି ଗୋଟିଏ ଦିନରେ 100ରୁ ଅଧିକ ଲୋକଙ୍କ ଠାରୁ ଜରିମାନା ଆଦାୟ କରାଯାଇଛି, ଯେଉଁମାନେ ନିୟମ ନ ମାନିକି ବାହାରେ ବୁଲୁଥିଲେ ବା ଯେଉଁମାନେ ମାସ୍କ ପିନ୍ଧୁନଥିଲେ। ତ ଆମେ ବର୍ତ୍ତମାନ ଯଦି ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ଯେଉଁ ମାତ୍ରାରେ ବର୍ତ୍ତମାନ କରୋନା କାୟା ମେଲେଇ ଚାଲିଛି, ତାହା ନିହାତି ଭାବେ ଗୋଟେ ଚିନ୍ତାଜନକ ବିଷୟ ହେଇଛି। କେବଳ ପ୍ରଶାସନ ନୁହେଁ, ଜନସାଧାରଣଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଚିନ୍ତା ବଢ଼ାଇଛି। କାରଣ 4 ଦିନରେ ଆମେ ଯଦି ଦେଖିବା, 4 ଦିନରେ 90 ଛୁଇଁଛି ଭୁବନେଶ୍ୱରର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ସେଥି ମଧ୍ୟରୁ ଆମେ ଯଦି ଦେଖିବା, 20ରୁ ଅଧିକ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହୋଇଛନ୍ତି, ଯାହାକି ଗୋଟେ ପ୍ରକାର ଚିନ୍ତା ପାଲଟିଛି ଏବେ ସମସ୍ତଙ୍କ ପାଇଁ। କାରଣ ସ୍ଥାନୀୟ ସଂକ୍ରମଣ ହିଁ ଅଧିକ ବା ଆମେ ବଢ଼ି ଚାଲିଛି ଆମେ ଦେଖିବା। କାରଣ ଜୁନ୍ ମାସରେ ଆମେ ଯଦି ଦେଖିଥିଲେ, ଗୋଟିଏ ମାସରେ ଯଦି ମାର୍ଚ୍ଚରୁ ଆମେ ମେ ମାସ, ମେ ଶେଷ ସୁଦ୍ଧା କଥା ଯଦି ଆକଳନ କରିବା, 65ଟି ପଜିଟିଭ ଚିହ୍ନଟ ହେଇଥିଲେ ଭୁବନେଶ୍ୱରରେ। କିନ୍ତୁ କେବଳ ଜୁନ୍ ମାସରେ ଯଦି ଆମେ ଦେଖିବା, 300 ଟପିଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଜୁଲାଇ କଥା ଯଦି ଦେଖିବା, ଆଜି ଜୁଲାଇ 5 ତାରିଖ, ଏଇ 5 ଦିନ ଭିତରେ 90 ଛୁଇଁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତ ଏଇଥିରୁ ହିଁ ଆମେ ଜାଣି ଅନୁମାନ କରିପାରିବା କେତେ ସଂଖ୍ୟାରେ ବଢ଼ି ଚାଲିଛି, ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ସେଥିପାଇଁ ସଟ୍ଡାଉନ୍ ହିଁ ଗୋଟିଏ ମାତ୍ର ବାଟ ରହିଛି, ଯେଉଁଥିରେ କି ଲୋକଙ୍କୁ ସଚେତନ କରିହେବ। କାରଣ ଲୋକ ଯଦି ସତର୍କ ରହିବେ, ସଚେତନ ରହିବେ, ସାମାଜିକ ଦୂରତ୍ୱ ବଜାୟ ରଖିବେ, ତେବେ ଯାଇ ଏଇ ଯେଉଁ ମହାମାରୀ ବ୍ୟାପି ଚାଲିଛି ତାକୁ ଗୋଟେ ପ୍ରକାର କଣ୍ଟ୍ରୋଲ କରିହେବ। କାରଣ ଏବେ ଆମେ ଭୁବନେଶ୍ୱରରେ ଦେଖିଛେ, ଭୁବନେଶ୍ୱରରେ 500ରୁ ଅଧିକ ବସ୍ତି ରହିଛି। ଏବେ ସୁଦ୍ଧା ଆମେ ଯଦି ଦେଖିବା, 20ରୁ ଅଧିକ ବସ୍ତିକୁ ଏଇ ସଂକ୍ରମଣ ବା କରୋନା ବ୍ୟାପି ସାରିଲାଣି। ପ୍ରତି ସେ ବସ୍ତିରୁ ଆମେ ଦେଖୁଛେ, ପୂର୍ବରୁ ଦେଖିଥିଲେ ସୁଭାଷ ନଗର ବସ୍ତି କଥା କୁହନ୍ତୁ, ଲକ୍ଷ୍ମୀ ବଜାର ବସ୍ତି କଥା କୁହନ୍ତୁ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ସୁଭାଷ ନଗର ବସ୍ତିରୁ ଯଦିଓ କିଛି ଦିନ ପୂର୍ବରୁ କଣ୍ଟେନମେଣ୍ଟ ଜୋନ୍ ହଟାଯାଇଛି, ଯେହେତୁ ଯେଉଁ ରୋଗାକ୍ରାନ୍ତ ବାହାରିଥିଲେ ବା ଚିହ୍ନଟ ହେଇଥିଲେ ସେମାନେ ସୁସ୍ଥ ହେଇସାରିଛନ୍ତି। ତ ଏଭଳି ସ୍ଥିତିରେ ଭୁବନେଶ୍ୱର କଥା ଆମେ ଯଦି ଦେଖିବା, ଭୁବନେଶ୍ୱରରେ ଏଇ ସଟ୍ଡାଉନ୍ ହିଁ ଏକମାତ୍ର ବାଟ ରହିଛି। ତା ସହିତ ଜନସଚେତନତା ହିଁ ଜରୁରୀ ରହିଛି। ସେଥିପାଇଁ ଲୋକଙ୍କୁ ସତର୍କ ରହିବାକୁ, ସଚେତନ ରହିବାକୁ ବାରମ୍ବାର ପ୍ରଶାସନ ପକ୍ଷରୁ କୁହାଯାଉଛି। ତଥାପି ଆମେ ଦେଖୁଛେ ଅନେକ ଅମାନିଆ ଅଛନ୍ତି, ଯେଉଁମାନେ ଦୋକାନ ବଜାର କୁହନ୍ତୁ ବା ବାହାରକୁ ଯେତେବେଳେ ବାହାରୁଛନ୍ତି, ନା ମାସ୍କ ପିନ୍ଧୁଛନ୍ତି ନା ସାମାଜିକ ଦୂରତ୍ୱ ବଜାୟ ରଖୁଛନ୍ତି। ସେଥିପାଇଁ ଲୋକଙ୍କୁ ସଚେତନ ରହିବାକୁ ହିଁ ପରାମର୍ଶ ଦିଆଯାଇଛି। ଶକ୍ତି ସାଇ।
ଧନ୍ୟବାଦ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଭୁବନେଶ୍ୱରର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ଆଜି ଯେହେତୁ ସଟ୍ଡାଉନର ଦ୍ୱିତୀୟ ଦିନ, ତ କେମିତି ରହିଛି ପ୍ରଭାବ ସେ ସମ୍ପର୍କରେ ସୂଚନା ଦେଉଥିଲେ। ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ଅର୍ଥାତ୍ ଜୁଲାଇ ମାସର ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ଦିନ। ରାଜ୍ୟ ସରକାର ଜୁନ୍ ଭଳି ଜୁଲାଇରେ ମଧ୍ୟ 10 ଜିଲ୍ଲା ସପ୍ତାହର ଶନିବାର ରବିବାର ସଟ୍ଡାଉନ ଘୋଷଣା କରିଛନ୍ତି। ତେବେ ଆଜି ବାଲେଶ୍ୱର ଗତକାଲି ଭଳି ସଟ୍ଡାଉନ ସ୍ଥିତି ରହିଥିବା ବେଳେ ଦେଖିବାକୁ ମିଳିଛି। ଦୋକାନ ବଜାର ସବୁକିଛି ବନ୍ଦ ଥିବାବେଳେ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ ବ୍ୟବସ୍ଥା କରିଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ସାପ୍ତାହିକ ଯେଉଁ ସଟ୍ଡାଉନର ଦ୍ୱିତୀୟ ଦିନ ବାଲେଶ୍ୱର ସହରରେ କେମିତି ଦେଖୁଛନ୍ତି ତାର ପ୍ରଭାବ?
ନିଶ୍ଚିତ ଶକ୍ତି, ଦେଖନ୍ତୁ, ଯଦି ଦେଖିବା ବାଲେଶ୍ୱର ପ୍ରଭାବ, ତାହେଲେ ପୂର୍ବରୁ ଯେଉଁଭଳି ସଟ୍ଡାଉନ ଗୁଡ଼ିକ ରହିଥିଲା ସମାନ ପ୍ରଭାବ ଆଜି ମଧ୍ୟ ଦେଖିବାକୁ ମିଳୁଛି ଏବଂ ଗତକାଲି ଯେଉଁ ଚିତ୍ର ଥିଲା ଆଜି ମଧ୍ୟ ସମାନ ଚିତ୍ର ଅଛି। ପ୍ରଥମେ ଆପଣଙ୍କୁ ଆମେ ଚିତ୍ର ଦେଖିବୁ ଯେ ପ୍ରାୟ ଦୋକାନ ବଜାର ଯେଉଁଭଳି ଭାବରେ ଗତକାଲି ବନ୍ଦ ଥିଲା, ଆଜି ମଧ୍ୟ ସବୁ ଦୋକାନ ବଜାର ସେଭଳି ଭାବରେ ବନ୍ଦ ରହିଛି। ଏବଂ ରାସ୍ତାଘାଟ କଥା ଯଦି ଦେଖିବା, କାଁ ଭାଁ କିଛି ଲୋକ ଯାଉଛନ୍ତି, ତା ଭିତରେ କିଛି ମ୍ୟୁନିସିପାଲିଟି କର୍ମଚାରୀ ମଧ୍ୟ ଅଛନ୍ତି ଯେଉଁମାନେ ସଫେଇ କାମ ନିୟୋଜିତ ଅଛନ୍ତି, କିଛି ମେଡିକାଲ କର୍ମଚାରୀ ମଧ୍ୟ ଅଛନ୍ତି ଯେଉଁମାନେ ମେଡିକାଲ ଯାଉଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେହେତୁ ଜରୁରୀକାଳୀନ ସେବାରେ ସେମାନେ ଜଡ଼ିତ ଅଛନ୍ତି, ଯାଉଛନ୍ତି। କିନ୍ତୁ ଆଉ ବାକି ଛାଡ଼ିଲେ ଯେହେତୁ ସକାଳେ ଚେକିଂ ଆରମ୍ଭ ହେଇନି, କିଛି ଲୋକ ଯିବା ଆସିବା କରୁଛନ୍ତି। ଯେହେତୁ ମେଡିସିନ ଷ୍ଟୋର ଖୋଲା ରହୁଛି ଏବଂ ଔଷଧ ଦୋକାନ ମଧ୍ୟ ଖୋଲା ରହୁଛି, ତେଣୁ କାହାର କୌଣସି ଆବଶ୍ୟକ ଯେଉଁମାନଙ୍କର ଥିବ ସେମାନେ ଯିବା ଆସିବା କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ ପୋଲିସ ପକ୍ଷରୁ ଯେଉଁ ଚେକିଂ ବ୍ୟବସ୍ଥା କଥା, ପୋଲିସ ପକ୍ଷରୁ ମଧ୍ୟ ଚେକିଂ ବ୍ୟବସ୍ଥା କରାଯାଉଛି। ଯଦି ବା ସକାଳେ ଚେକିଂ ଆରମ୍ଭ ହେଇନି, କିନ୍ତୁ ଯେଉଁ ଦେଖିବା ଯଦି 8ଟା ପରେ, 8ଟା ବା 9ଟା ପରେ ପୋଲିସ ପକ୍ଷରୁ କଡ଼ାକଡ଼ି ଗତକାଲି ଚେକିଂ କରାଯାଇଥିଲା ଏବଂ ଆଜି ମଧ୍ୟ ଯାହା ସୂଚନା ଅଛି ସମାନ ଢଙ୍ଗରେ ଚେକିଂ କରାଯିବ। ଏବଂ ସାଧାରଣତଃ ଯେଉଁମାନେ ସହର ଭିତରକୁ ପ୍ରବେଶ ପଥ ଯେଉଁଗୁଡ଼ିକ ରହିଛି ସେଠି ବେଶୀ ନଜର ରଖାଯାଉଛି। ଯେଉଁମାନେ ସହରକୁ ଆସୁଛନ୍ତି, ଯଦି ଦେଖିବା ରେମୁଣା ଗୋଲେଇ ପଟେ ହଉ ବା ବାଲେଶ୍ୱର ITI ଛକ ଦେଇ ହଉ, ଏ ଦୁଇଟି ଜାଗାରେ ଚେକ୍ ପଏଣ୍ଟ କରାଯାଇଛି, ଯେଉଁଥିରେ କି ଚେକିଂ କରାଯାଉଛି। ଯେଉଁମାନେ ବି ସହର ଭିତରକୁ ଆସୁଛନ୍ତି ସେମାନେ କୌଣସି ଜରୁରୀ କାମରେ ଜଡ଼ିତ ଅଛନ୍ତି ବା ନାହାନ୍ତି ଏନେଇ ଯାଞ୍ଚ କରାଯାଉଛି। ଏବଂ ତା ସହିତ ସହର ଭିତରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଯାଞ୍ଚର, ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। 6ଟି ପେଟ୍ରୋଲିଂ ଟିମ୍ ଗଠନ କରାଯାଇଛି, ଯେଉଁଥିରେ କି DSP ରହୁଛନ୍ତି, ଥାନା ଅଧିକାରୀ ରହୁଛନ୍ତି, ବରିଷ୍ଠ ପୋଲିସ ଅଫିସର ମାନେ ରହୁଛନ୍ତି, ଯେଉଁମାନେ ପେଟ୍ରୋଲିଂ ମଧ୍ୟ କରୁଛନ୍ତି, ସହରର ବିଭିନ୍ନ ସ୍ଥାନ ବୁଲୁଛନ୍ତି ଏବଂ ନଜର ରଖୁଛନ୍ତି। ଏବଂ ଦୋକାନ ବଜାର ପ୍ରାୟତଃ ସବୁ ବନ୍ଦ ରହୁଛି। ଏବଂ ଯଦି ଦେଖିବା ଯେ ଜିଲ୍ଲାରେ ପ୍ରାୟ ଯେଉଁଭଳି ଗତକାଲି ମଧ୍ୟ ଦେଖିବାକୁ ଚିତ୍ର ମିଳିଥିଲା, ଅଧିକାଂଶ ଲୋକେ ନିୟମ ମାନି ରହୁଛନ୍ତି ଏବଂ ସେମାନେ ମଧ୍ୟ ପାଳନ କରୁଛନ୍ତି ନିୟମକୁ। ଏବଂ ଯେଉଁମାନେ ବି ଅମାନିଆ ହେଉଛନ୍ତି ତାଙ୍କ ପ୍ରତି ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଥିବାର ଦେଖିବାକୁ ମିଳୁଛି। ବିଭିନ୍ନ ଜାଗାରେ ଯେଉଁ ଲୋକ ମାନଙ୍କ ପାଖରେ ବିନା ପାସରେ ଯେଉଁମାନେ ବୁଲାବୁଲି କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଫାଇନ କଟାଯାଉଛି। ତେଣୁ ଏସବୁ ବ୍ୟବସ୍ଥା ନିଶ୍ଚିତ ଆମେ କହିପାରିବା ପୋଲିସ ମଧ୍ୟ କରିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ମାସ୍କ ଚେକିଂ କରାଯାଉଛି। ଯେଉଁମାନେ ଯଦି ବା ଜରୁରୀକାଳୀନ ସେବାରେ ଜଡ଼ିତ ଅଛନ୍ତି, ଯେଉଁମାନଙ୍କୁ ପାସ୍ ମିଳିଛି, ସେମାନେ ଯିବା ଆସିବା କରୁଛନ୍ତି, କିନ୍ତୁ ତା ଭିତରେ ବି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଯେହେତୁ ରହିଛି ତା ଉପରେ ମଧ୍ୟ ନଜର ରଖାଯାଉଛି। ଯଦି ମାସ୍କ ଯେଉଁମାନଙ୍କ ପାଖରେ ନାହିଁ ତ ସେମାନଙ୍କ ଉପରେ ମଧ୍ୟ ଫାଇନ କଟାଯାଉଛି। ତେଣୁ ଏସବୁ ବ୍ୟବସ୍ଥା ଯେହେତୁ କରାଯାଇଛି ଏବଂ ଅନ୍ୟପଟେ ଲୋକେ ମଧ୍ୟ ଅଧିକାଂଶ ଦେଖିବାକୁ ମିଳୁଛି ଯେଉଁମାନେ ଘରେ ରହୁଛନ୍ତି, ବାହାରୁ ନାହାନ୍ତି, ଯେହେତୁ ଦୋକାନ ବଜାର ମଧ୍ୟ ବନ୍ଦ ଅଛି, ତେଣୁ ଲୋକେ ମଧ୍ୟ ପ୍ରାୟ ଘରେ ରହୁଛନ୍ତି। ତେଣୁ ମୋଟାମୋଟି କହିପାରିବା ଆମେ ପୂର୍ବ ସଟଡାଉନ ମାନଙ୍କ ଭଳି ବାଲେଶ୍ୱରରେ ମଧ୍ୟ ସଟଡାଉନ ଗତକାଲି ସମାନ ଚିତ୍ର ରହିଥିଲା ଆଉ ଆଜି ମଧ୍ୟ ସମାନ ଚିତ୍ର ଦେଖିବାକୁ ବର୍ତ୍ତମାନ ସୁଦ୍ଧା ମିଳୁଛି। ସତ୍ୟସାଇ।
ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ବାଲେଶ୍ୱର ସହରର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ଦ୍ୱିତୀୟ ଦିନ ଆଜି ସପ୍ତାହାନ୍ତ ସଟ୍ଡାଉନର ଏବଂ ତାକୁ ନେଇ କିଭଳି ରହିଛି ପ୍ରଭାବ ସେ ସମ୍ପର୍କରେ ସୂଚନା ଦେଉଥିଲେ। ବୁଲେଟିନ୍ ଆଗକୁ ରହିଛି ଅନ୍ୟାନ୍ୟ ଖବର, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର।